ଆଜି ଆମ ଗହଣରେ ଅଛନ୍ତି ଆମ ଫକୀରପୁର ଅଞ୍ଚଳର ଜଣେ ସମାଜସେବୀ ସୁରେନ୍ଦ୍ର ଦାସ, ଯିଏକି 2003 ମସିହାରୁ ରାଜନୀତି କ୍ଷେତ୍ରରେ ପାଦ ଥାପିଛନ୍ତି ଏବଂ ତାଙ୍କର ମୁଖ୍ୟ ଆଦର୍ଶ ଅଛନ୍ତି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚାଲନ୍ତୁ ତାଙ୍କୁ ଭେଟିବା। ଏ ପରିପ୍ରେକ୍ଷୀରେ ନବବର୍ଷର ଶୁଭେଚ୍ଛା ବାର୍ତ୍ତା ସହିତ ସେ କ'ଣ କହିବାକୁ ଚାହୁଁଛନ୍ତି।
ନମସ୍କାର, ମୁଁ ଶ୍ରୀ ସୁରେନ୍ଦ୍ର କୁମାର ଦାସ, କେନ୍ଦୁଝର ଜିଲ୍ଲା ଅନୁସୂଚିତ ଜାତି ସାଧାରଣ ସମ୍ପାଦକ ଭାବେ ବର୍ତ୍ତମାନ ବିଜୁ ଜନତା ଦଳରେ ଅବତୀର୍ଣ୍ଣ। ମୁଁ ସର୍ବପ୍ରଥମେ ମୋର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି ତଥା ମୋର ମାର୍ଗଦର୍ଶକ, ଯାହାର ଆଦର୍ଶରେ ମୁଁ ଅନୁପ୍ରାଣିତ, ଯାହାଙ୍କ ପ୍ରେରଣାରେ ମୁଁ ପ୍ରେରିତ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କୁ ମୁଁ ମୋର ଅନ୍ତରର ଆନ୍ତରିକତା ତଥା ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ତତ୍ ସହିତ କେନ୍ଦୁଝର ଜିଲ୍ଲା ତଥା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ମୋର ମାର୍ଗଦର୍ଶକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ସମାଜସେବା କ୍ଷେତ୍ରରେ ପାଦ ଥାପିଛି, ସେ ଆଉ କେହି ନୁହନ୍ତି, ମୋର ପ୍ରିୟ ସାର୍ ବଦ୍ରିନାରାୟଣ ପାତ୍ର ମହୋଦୟ ଏବଂ ଯାହାକି ସେ ଆଜି ଘସିପୁରାରେ ବିଧାୟକ ଭାବେ ଅବତୀର୍ଣ୍ଣ ହୋଇ ରହିଛନ୍ତି ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମାଜ ଓ ଲୋକଙ୍କର ଅସହାୟତାକୁ ପାଖରେ ଦେଖି ଏବଂ ତାଙ୍କର ସେବା କରିବା ପାଇଁ ସୁଯୋଗ ପାଇଛୁ।